ବିଜେପୁର ଉପନିର୍ବାଚନ ତାତି ଦିଲ୍ଲୀରେ ପହଞ୍ଚିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରତିନିଧି ଦଳ ସହ ନିର୍ବାଚନ କମିଶନଙ୍କୁ ଭେଟି ନବୀନ ସରକାରଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଅଭିଯୋଗ କରିଛନ୍ତି, ବିଜେପୁର ପାଇଁ ଜିଲ୍ଲା ପ୍ରଶାସନ ବିଜେଡି ସରକାରର ହାତ ବାରିସି ସାଜିଛି। ସେପଟେ ବିଜେପୁର ପାଇଁ ବିଜେଡି ବ୍ୟାପକ ପ୍ରସ୍ତୁତି କରିଛି। ବିଜେପୁରର 3ଟି ବ୍ଲକ ପାଇଁ 6 ଜଣ ହେଭି ୱେଟ୍ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏଥିସହ ପ୍ରତ୍ୟେକ ବୁଥ୍ ପାଇଁ ରଣନୀତି ସ୍ଥିର କରିଛି।
ବିଜେପୁର ଦେଖିବ ବଡ଼ ଲଢ଼େଇ, ନିର୍ବାଚନୀ ଯୁଦ୍ଧ ପାଇଁ ଜମୁଛି ରଣନୀତି। ବିଜେପୁର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୈତିକ ଯୁଦ୍ଧ। ବିଜେପୁର ଜିତିବାକୁ ରଣନୀତି ପ୍ରସ୍ତୁତ ହେଉଛି, ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ କୌଶଳ ବି ତିଆରି ଚାଲିଛି। ଶାସକ ବିଜେଡି ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି ଦଳୀୟ ସୁପ୍ରିମୋ। ଆଉ ଏହି ଦୁଇ ନେତାଙ୍କ ତତ୍ତ୍ୱାବଧାନରେ ବିଜେପୁରର ବ୍ଲକ ଦାୟିତ୍ୱ ନେବେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ। ବରପାଲି ବ୍ଲକ ଦାୟିତ୍ୱ ଯୁବନେତା ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଥିବା ବେଳେ ଗାଇସିଲଟ ବ୍ଲକର ଦାୟିତ୍ୱ ମିଳିଛି ନିରଞ୍ଜନ ପୂଜାରୀଙ୍କୁ।
କନସେନ୍ଟ୍ରେଟ୍ କରିବେ, ସେଠି କନସେନ୍ଟ୍ରେଟ୍ କରିବେ ଏବଂ ସମସ୍ତେ ସବୁ କାମ ନ କରିକିରି ସମସ୍ତେ କନସେନ୍ଟ୍ରେଟ୍ କରିବେ ଆଉ ତାକୁ କୋଅର୍ଡ଼ିନେଟ୍ କରିବେ ପ୍ରଫୁଲ୍ଲ ମଲ୍ଲିକ ଆଉ ପ୍ରସନ୍ନ ଆଚାର୍ଯ୍ୟ। ଆଶାବାଦୀ ତ ଆମେ ଆସୁଛୁ ମୂଳରୁ, ଆମେ ଯାହା ଯାହା କାମ କରିବା କଥା ଗ୍ରାଉଣ୍ଡ ୱାର୍କ ଯେଉଁ ଥିଲା ଆମର ସେ ତ ସରିଯାଇଥିଲା, ବର୍ତ୍ତମାନ ତାକୁ ହିଁ ମେଣ୍ଟେନାନ୍ସ କରିବା କାମ ହିଁ କେବଳ ଆମର ଅଛି, ଆଉ କିଛି ନାହିଁ।
ବିଜେଡିର ଏହି ବ୍ୟାପକ ପ୍ରସ୍ତୁତିକୁ ଭଣ୍ଡୁର କରିବା ପାଇଁ ବିଜେପି ଆଉ ଗୋଟିଏ ପାଦ ଆଗକୁ ଯାଇ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ବିଜେଡି ବିରୋଧରେ ରଖିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ତୃତୀୟ ମହଲାରୁ ଆରମ୍ଭ କରି ବିଜେପୁରର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ଭୂମିକା ଉପରେ ଉଠାଯାଇଛି ପ୍ରଶ୍ନବାଚୀ। ବିନା ଟେଣ୍ଡରରେ କାମ ଏବଂ ବିଲ୍ରେ ଅର୍ଥ ବ୍ୟବସ୍ଥା ନଥାଇ ଯୋଜନା ଘୋଷଣା କରୁଥିବା ଅଭିଯୋଗ କରିଛି ଦଳ। ଆଉ ଏଥିପାଇଁ 1500 କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ ହୋଇଥିବା ବିଜେପି ଅଭିଯୋଗ ଆଣିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜି ସଚିବ ଶ୍ରୀ ପାଣ୍ଡିଆନ ସେଇ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡ଼ିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି।
ବିଜେଡିର ରୀତା ସାହୁଙ୍କ ବିରୋଧରେ ବିଜେପିର ଅଶୋକ ପାଣିଗ୍ରାହୀ ନିର୍ବାଚନୀ ମଇଦାନକୁ ଓହ୍ଲାଉଥିବା ବେଳେ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାକୁ ନେଇ ଗ୍ରାଉଣ୍ଡ ଜିରୋରେ ଚାଲିଛି ରଣନୀତି। ହିମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ କଂଗ୍ରେସର ନିର୍ବାଚନ କମିଟି ଦଳର ପ୍ରାର୍ଥୀ ପାଇଁ କରିଛନ୍ତି ଲମ୍ବା କସରତ। ବିଜେଡି ଓ ବିଜେପିର ପ୍ରସ୍ତୁତି ଦୃଷ୍ଟିରୁ କଂଗ୍ରେସ ଗୋଟିଏ ପାଦ ପଛରେ ଚାଲିଥିବା କୁହାଯାଉଥିବା ବେଳେ ପିସିସି ସଭାପତିଙ୍କ ଉତ୍ତର ହେଲା, ନାମାଙ୍କନ ଦାଖଲ ପାଇଁ ଏବେ ହାତରେ ସମୟ ଅଛି।
4, 5, 6 ତାରିଖ ଅଛି ନାମାଙ୍କନ ଦାଖଲର ଦିନ। ଆଜି ଆମର ସେ ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ଆଜି ବିଜେପୁର ପହଞ୍ଚିଛନ୍ତି ଏବଂ ବିଜେପୁରରୁ ସେମାନେ ଫେରିବା ପରେ ତାଙ୍କର ସୁପାରିଶ କରିବେ। ସୁପାରିଶକୁ ତୁରନ୍ତ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଏବଂ ନାମାଙ୍କନ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜକାଲ ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ଆଉ ଏସବୁ ଭିତରେ ଅପେକ୍ଷା ଆସନ୍ତା 24 ତାରିଖକୁ, ଯେତେବେଳେ ନିର୍ବାଚନ ହେବ ଏବଂ 28 ତାରିଖ ଯେତେବେଳେ ବିଜେପୁର ଉପନିର୍ବାଚନର ଫଳାଫଳ ଆସିବ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ଭୋଟରଙ୍କ ମଧ୍ୟରେ ଏକ ଧାରଣା ତିଆରି କରିବ ଯେ କାହା ସପକ୍ଷରେ ରହିଛି ଜନମତ ଏବଂ ସାଧାରଣ ନିର୍ବାଚନରେ କିଏ ମାରିବ ବାଜି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।